ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ପବନ ପାଲଟି ଯାଏ ସଙ୍ଗୀତର ଆବାହକ, ଆଉ ପବନ ବି ଗାଇଥାଏ ଜୀବନ ସଙ୍ଗୀତ। ସେ ସଙ୍ଗୀତର ତାଳେ ତାଳେ ଆପଣମାନଙ୍କୁ ହଜେଇବା ପାଇଁ, ମଜେଇବା ପାଇଁ, ଖାସ କରି ଓ ଆପଣମାନଙ୍କ ଜଞ୍ଜାଳପୂର୍ଣ୍ଣ ଜୀବନର ନିରବନ୍ଦକୁ ଦୂର କରିବା ପାଇଁ ଓ ଆମେ ସଜେଇ ରଖିଛୁ ଆମ ଅନୁଷ୍ଠାନ ତରଫରୁ ଆଜିର ପ୍ରାରମ୍ଭିକ ମନୋରଞ୍ଜନର କାର୍ଯ୍ୟକ୍ରମ, ଯାହା ନାଁ ହେଲା ସଙ୍ଗୀତ ସାରେ ଗା ମା ରେ ଗା ମା ରେ ଗା ମା ରେ ଗା। କଥା ନୁହେଁ ଯଦି ଈଶ୍ୱରଙ୍କ ପଥରେ ଚାଲ। ହଁ ଆଜ୍ଞା, ଈଶ୍ୱରଙ୍କ ପଥରେ ଚାଲିବାକୁ ହେଲେ ଆପଣମାନେ ସତ୍କର୍ମ କରନ୍ତୁ, ସତ୍ପଥରେ ଚାଲନ୍ତୁ, ଦେଖିବେ ଦିନେ ନା ଦିନେ ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚିବେ। ତ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଯଦି ଜୀବନରେ କେବେ କାହାକୁ ସଚ୍ଚା ପ୍ରେମ କରିବାକୁ ଇଚ୍ଛା ହୁଏ, ତାହେଲେ ନିଜ ପିତାମାତାଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ସଚ୍ଚା ପ୍ରେମ କରନ୍ତୁ ନାହିଁ। କାରଣ ପୁରାଣରେ ବର୍ଣ୍ଣିତ ଅଛି ଭାଇ, ପୁରାଣରେ ବର୍ଣ୍ଣିତ ଅଛି, ଭଗବାନ ଗଣେଶ ବିଶ୍ୱ ପରିଭ୍ରମଣ କରିବା ବଦଳରେ ନିଜ ପିତାମାତାଙ୍କ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିଥିଲେ। କାରଣ ସେ ଜାଣିଥିଲେ କି ପିତାମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ଭାଇ, ପିତାମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ, ତାଙ୍କ ପାଦ ତଳେ ଥାଉ ଆମ ଲୟ ଜଗତେ ଜିତିବା ପାଇଁ। ସେ ଆଉ କେହି ନୁହନ୍ତି, ବିନାୟକ ବିଘ୍ନରାଜ ହେମତୁରା ଗଣଧିପ ଏକଦନ୍ତ ହେରମ୍ବ ଲମ୍ବୋଦର ଗଜାନନ। ତ ସେ ଦର୍ଶକ ବନ୍ଧୁ, ସେଇ ଗଜାନନଙ୍କ ପାଦ ପଦ୍ମରେ କୋଟି ପ୍ରଣାମ ଜଣାଇ ଆମେ ବର୍ତ୍ତମାନ ପହଞ୍ଚି ସାରିଛେ ସଙ୍ଗୀତ ସାରେଗାମାର ପ୍ରଥମ ଅଧ୍ୟାୟରେ, ୟାନି କି ଫାର୍ଷ୍ଟ ରାଉଣ୍ଡ। ତ ଦୋସ୍ତ, God is a director, world is a stage. God is a director, world is a stage, man is a actor, sun is a light. ତ ଦର୍ଶକ ବନ୍ଧୁ, ଏ ପୃଥିବୀ ରୂପକ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶନାରେ ଆମ ଜୀବନ ନାଟକରେ ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ କଳାକାର। ଆଉ ସେମିତି କିଛି କଳାକାରକୁ ବର୍ତ୍ତମାନ ଆମ ମଞ୍ଚ ଉପରକୁ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି, କିଛି ପ୍ରଶ୍ନ, କିଛି ପ୍ରସ୍ତୁତି, କିଛି ଆଶା, କିଛି ନିରାଶାର ଫେଣ୍ଟା ଫେଣ୍ଟି। ତ ବାସ୍ତବିକ ଦର୍ଶକ ବନ୍ଧୁ, ଏ ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଭାଇ, ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ ହୃଦୟ ସୁଖ ପାଇଁ। ଭାଇ, ହୃଦୟ ଯାହାର 22 ପାହାଚ, ମନ ଯାହାର ସିଂହ ଦ୍ୱାର, ନାହିଁ ତା ପାଖରେ ଭେଦଭାବ କିଛି, ସବୁ ତାର ଆପଣାର। ଦର୍ଶକ ବନ୍ଧୁ, ମଣିଷ ଜୀବନ ଆରମ୍ଭ ହୁଏ ଇନ୍ଦ୍ରିଶାଳ ନିଆଁରୁ ଆଉ ଶେଷ ହୁଏ ମଶାଣି ଭୂଇଁର ନିଆଁରେ। ଏ ଦୁଇଟି ନିଆଁକୁ ମିଶେଇ ଆଜି ଆଉ କାଲିର ଦୁନିଆ। ମୋଟାମୋଟି ଭାବେ କହିବାକୁ ଗଲେ ଆମ ସମସ୍ତଙ୍କର ଜୀବନ ଯୋଉଠୁ ଆରମ୍ଭ ସେଇଠି ହିଁ ଶେଷ। ଏଇ ଦୁଇ ଦିନର ମଣିଷ ଜୀବନରେ, ଏଇ ଦୁଇ ଦିନର ମଣିଷ ଜୀବନରେ ଏଠି ଉପସ୍ଥିତ ଥିବା ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଛୋଟିଆ ଅନୁରୋଧ, ଦୟାକରି ଧ୍ୟାନ ଦିଅନ୍ତୁ। ଭାଇ, କଥା ଅଛି କି ଉପକାର ପଛେ ନ କରିଲ ନାହିଁ, କ୍ଷତି କର ନାହିଁ କାହାର। ଆରେ ଉପକାର ପଛେ ନ କରିଲ ନାହିଁ, କ୍ଷତି କର ନାହିଁ କାହାର, ଏ ହାତର ପାପ ସେ ହାତ ନ ନିଏ, ଅଧର୍ମକୁ ଦୂର ଜୁହାର। ଏ ହାତ ଥାଇ କିବା ଲାଭ ଯଦି ନ ଗଲା କିଛି ଦାନ, ଏ ପାଦ ଥାଇ କିବା ଲାଭ ଯଦି ନ ଗଲା ତୀର୍ଥ ସ୍ଥାନ, ଏ ହୃଦୟ ଥାଇ କିବା ଲାଭ ଯଦି ନାହିଁ ଦିବ୍ୟ ଜ୍ଞାନ, ଏ ଜିଭା ଥାଇ କିବା ଲାଭ ଯଦି ନ ଭଜିଲା ହରି ନାମ। ତ ଦର୍ଶକ ବନ୍ଧୁ, ହରି ନାମ ହରିବଂଶ କୋଟି ପୁଣ୍ୟର ଫଳ। ଭାଇ, ହରି ନାମ ହରିବଂଶ କୋଟି ପୁଣ୍ୟର ଫଳ, ଜୀବ ଗଲା ବେଳେ ଥରୁଟେ ହରି ନାମ ଉଚ। ଦେଖିଛି ହଜାରେ କେଶ କହରା କହରା, ଦେଖିଛି ହଜାରେ କେଶ କହରା କହରା, ହେଲେ ମୋ ପ୍ରିୟର କେଶ ରଙ୍ଗ ଟିକେ ନିଆରା ନିଆରା। ସାମ୍ନା କରିଛି କେତେ ଚିକଣ ଚାହାଣି, ସାମ୍ନା କରିଛି କେତେ ଚିକଣ ଚାହାଣି, ହେଲେ ମୋ ପ୍ରିୟ ଚାହାଣି କହେ ଅନେକ କାହାଣୀ। ଅନେକ ଓଠରୁ ଦେଖିଛି ହସ ଚୁନା ଚୁନା, ଅନେକ ଓଠରୁ ଦେଖିଛି ହସ ଚୁନା ଚୁନା, ହେଲେ ମୋ ପ୍ରିୟର ହସ ମତେ ଲାଗେ ସୁନା ସୁନା। ଅନେକ ଆଖିରୁ ଦେଖିଛି ଝରିଛି ଲୋତକ, ଅନେକ ଆଖିରୁ ଦେଖିଛି ଝରିଛି ଲୋତକ, ହେଲେ ମୋ ପ୍ରିୟ ଆଖିର ଲୁହ ମୋ ସ୍ମୃତିର ସନ୍ତକ। ବାସ୍ତବିକ ଦର୍ଶକ ବନ୍ଧୁ, ପ୍ରେମ ଏଇ ଦୁଇଟି ଅକ୍ଷର ଭିତରେ ଭରି ରହିଛି ସଂସାରର ସମସ୍ତ ପୂର୍ଣ୍ଣତା। ବେଳେ ବେଳେ ପ୍ରେମ କାହା ପାଇଁ ସକାଳର ସୂର୍ଯ୍ୟ ପରି ସ୍ୱଚ୍ଛ ପବିତ୍ର ତ କାହା ପାଇଁ ଜ୍ୟୋତ୍ସ୍ନାର ଶୀତଳ ଠାରୁ ବି ଆହୁରି ଶୀତଳ। କିନ୍ତୁ ପ୍ରେମ ମୋ ପାଇଁ ଏକ ଉପାସନା, ଏକ ପ୍ରତୀକ୍ଷା, ଏକ ତ୍ୟାଗ। ଆଉ ସେଇଥିପାଇଁ ତ ମୁଁ କହେ କି ଭାଙ୍ଗି ଦେଇଗଲ ହୃଦୟକୁ ମୋର, ଆଖିରେ ଭରିଲ ଲୁହ।
ଆର ଭାଙ୍ଗି ଦେଇଗଲ ହୃଦୟକୁ ମୋର, ଆଖିରେ ଭରିଲ ଲୁହ। ଭଙ୍ଗା ହୃଦୟର ପ୍ରତି ଟୁକୁଡ଼ାରେ ଏଠି ଦିନ ରାତି ଉଠେ କୋହ। କେମିତି ଭାଙ୍ଗିଲ ହୃଦୟକୁ ମୋର, ଶବଦ ହେଲାନି ଜମା। କେମିତି ଭାଙ୍ଗିଲ ହୃଦୟକୁ ମୋର, ଶବଦ ହେଲାନି ଜମା। ଏମିତି କଷ୍ଟ ଦେଲ ପ୍ରିୟ ତମେ, ତା ଦରଜ ଯାଉନି ଜମା। ଶେଷରେ ଗୋଟିଏ କଥା, ତତେ ଭୁଲିବାକୁ ଭାବିଛି ମୁଁ ନୂଆ ତାରିକା, ତତେ ଭୁଲିବାକୁ ଭାବିଛି ମୁଁ ନୂଆ ତାରିକା। ଦିନ ହେଲେ ଚାଲିଯିବି ତୋ ଗାଁ ଛାଡ଼ି, ରାତି ହେଲେ କିଣି ନେବି ନିଦ ବଟିକା। ଦର୍ଶକ ବନ୍ଧୁ, ଅନୁଷ୍ଠାନ ତରଫରୁ ଆପଣମାନଙ୍କ ପାଇଁ ସେମିତି ଏକ ପ୍ରେମର ସଙ୍ଗୀତ, ହୃଦୟର ସଙ୍ଗୀତ। और गाने का बोल है ପଲ ପଲ ପଡ଼େ ପଲକ ମୋ ଏହି ମୋର ଆଖିରେ। ଏହି ଗୀତରେ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଚୁଲବୁଲି ଗଣଶିଳ୍ପୀ ମିସ୍ ବାବା। और गाने का बोल है ପଲ ପଲ ପଡ଼େ ପଲକ ମୋ।